ଚାଲନ୍ତୁ ଆଜି ଶିଖିବା RNFI open ପୋର୍ଟାଲରେ କେମିତି ଆପଣ ବାଲାନ୍ସ ଇନକ୍ୱାରି କରିପାରିବେ। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ RNFI, RNFI ଲଗ୍ଇନ୍ରେ ସର୍ଚ୍ଚ କରନ୍ତୁ। ତାପରେ ଆପଣମାନେ ଯିବେ RNFI login, rnfi.inକୁ କ୍ଲିକ୍ କରିବେ। ଆପଣଙ୍କର ୟୁଜର୍ ID password ଦେଇ ତାକୁ ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି AEPS। AEPSରେ କ୍ଲିକ୍ କଲାବେଳକୁ ତା'ର ଅପସନ୍ ପଳେଇ ଆସୁଛି ବାଲାନ୍ସ ଇନକ୍ୱାରି। ବାଲାନ୍ସ ଇନକ୍ୱାରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଅପସନ୍ ଦେଇଛି ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବର କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର କ୍ଲିକ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସିଲେକ୍ଟ କରୁଛି। ତାପରେ ଚେକ୍ ଡିଭାଇସ୍ରେ କ୍ଲିକ୍ କରିବେ। ତାପରେ ସ୍କାନ୍ରେ ଆପଣ କ୍ଲିକ୍ କରିବେ। ଲାଇଟ୍ ଆସିବ ମର୍ଫରେ। ତାପରେ ଆପଣ କ୍ୟାପଚର୍ କରିବେ ଫିଙ୍ଗର ପ୍ରିଣ୍ଟ। ଦେଖନ୍ତୁ, ବାଲାନ୍ସ ଇନକ୍ୱାରି ଆପଣଙ୍କର ସକ୍ସେସଫୁଲ୍ ହେଇଗଲା। ଆପଣ ଦେଖିପାରିବେ, ହଁ, ମୋର 1997 ଟଙ୍କା ରହିଅଛି। ଧନ୍ୟବାଦ।